ବଡ଼ ଖବର ଆସିକି ପହଞ୍ଚିଛି ଯେ ଝାରସୁଗୁଡ଼ା ଛାଡ଼ିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଲଗାତାର ଭାବରେ ଯେଉଁଭଳି ଭାବରେ ଛାନଭିନ କରାଯାଉଥିଲା, ଲଗାତାର 5 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନକୁ ଯାଇକି ଯେଉଁଭଳି ଭାବରେ ସାନି ତଦନ୍ତ କରାଯିବା କଥା ଉଠିଥିଲା, ଯେଉଁଭଳି ଭାବରେ ଛାନଭିନ କରିଥିଲା, ଅନେକ ଲୋକଙ୍କର ମଧ୍ୟ ବୟାନ ରେକର୍ଡ ନେଇଥିଲା, ପାଖାପାଖି 15 ଜଣଙ୍କ ବୟାନ ରେକର୍ଡ ନେଇଥିଲା। ତେବେ ଯେଉଁ ଷଡ଼ଯନ୍ତ୍ର ପୂର୍ବରୁ ରଚିଥିବା କଥା ଉଠିଥିଲା, ସେ ନେଇ କିଛି ସୁରାଗ ପାଇଲା କି, ଏ ପ୍ରଶ୍ନ ମଧ୍ୟ କୋଉଠି ନା କୋଉଠି ଉଠୁଛି। ତେବେ ଯେଉଁ ଚର୍ଚ୍ଚା ହେଉଥିଲା କି ପୂର୍ବରୁ ଯେଉଁଭଳି ଭାବରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଥିଲା, ସେ ନେଇ ଯେଉଁ ତଦନ୍ତ ଚାଲିଛି, ପୁରା ସାନି ତଦନ୍ତ ବୋଲି କୁହାଯାଉଛି, ତେବେ ସେ ନେଇ କିଛି ସ୍ପଷ୍ଟ ଭାବରେ ପ୍ରମାଣ ପାଇଛି କି, କିଛି ସୁରାଗ ପାଇଛି କି, ଏ ପ୍ରଶ୍ନ କୋଉଠି ନା କୋଉଠି ଉଠୁଛି। ଯଦି ଦେଖିବା, ସେପଟେ ଆଜି ଆଇପିଏସ୍ ଅରୁଣ ବୋଥ୍ରା ତାଙ୍କର ଏକ ପୋଷ୍ଟକୁ ନେଇକି ଏକ୍ସରେ ସେ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେବେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ସୋସିଆଲ ମିଡିଆ ପୋଷ୍ଟରେ ଯାହା କହିଛନ୍ତି, ତା ଅପେକ୍ଷା ତାଙ୍କ ଇଙ୍ଗିତ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି ଯେ ଅଭିନେତା ସୁଶାନ୍ତ ସିଂ ରାଜପୁତକୁ ନେଇକି ସେ ଯେଉଁ ପୋଷ୍ଟଟି କରିଛନ୍ତି, ନବ ଦାସଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି କି, ଏ ପ୍ରଶ୍ନ କୋଉଠି ନା କୋଉଠି ଉଠୁଛି। ତେବେ ଯଦି ଦେଖିବା, 4 ବର୍ଷ ତଳେ ସୁଶାନ୍ତଙ୍କ ହତ୍ୟା ଅଭିଯୋଗ ଆସିଥିଲା, ସୋସିଆଲ ମିଡିଆ ବିତର୍କ ହେଉଥିଲା ଓ ସମାଲୋଚନା ଶିକାର ହେଉଥିଲେ ମୁମ୍ବାଇ ପୋଲିସ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ହେଉଛି। ତେଣୁ ସୁଶାନ୍ତ ସିଂ ରାଜପୁତ ମାମଲାରେ ଯେମିତି ମୁମ୍ବାଇ ପୋଲିସ ତଦନ୍ତ ଠିକ୍ ଥିଲା, ସେଇଭଳି ଭାବରେ ଯାହା ସିବିଆଇର କ୍ଲୋଜର ରିପୋର୍ଟରେ ପ୍ରମାଣିତ ହୋଇଛି, ଠିକ୍ ସେମିତି ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ବୋଲି କହିବାକୁ ଚାହୁଁଛନ୍ତି କି ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା? କାହିଁକିନା ସେ ଯେଉଁ ଭାବରେ ପୋଷ୍ଟଟି କରିଛନ୍ତି, ଯେଉଁଭଳି ଭାବରେ ସେ ଟ୍ୱିଟରରେ ଯେଉଁ ପୋଷ୍ଟଟି କରିଛନ୍ତି ସୁଶାନ୍ତ ସିଂ ରାଜପୁତକୁ ନେଇକି, ଯେଉଁଭଳି ଭାବରେ ତାଙ୍କୁ ଆଜି ଯେଉଁ କ୍ଲିନ୍ ଚିଟ୍ ମିଳିଛି, ସେ ଯେଉଁ ପୋଷ୍ଟଟି କରିଛନ୍ତି, କୋଉଠି ନା କୋଉଠି ନବ ଦାସ ହତ୍ୟାକୁ ନେଇକି ସେ ଇଙ୍ଗିତ କରିଛନ୍ତି, ତାହା ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି, ଯେଉଁଥିପାଇଁ ଆଜି ଖବର ଶିରୋନାମା ପାଲଟିଥିଲେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା। ତେବେ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ଭିତରେ ସାନି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଚର୍ଚ୍ଚା ହେଲା ହତ୍ୟା ପଛର ଷଡ଼ଯନ୍ତ୍ର ଓ ଷଡ଼ଯନ୍ତ୍ର ପଛର ଅଜ୍ଞାତ ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବା ପାଇଁ। ତେବେ ଆରମ୍ଭ ହୋଇଯାଇଛି, ୟା ଭିତରେ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ଲଗାତାର 5 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଛାନଭିନ କରାଯାଇଥିଲା, ସେ ଛାନଭିନରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେବେ ଆଗକୁ ତଦନ୍ତର ଭାର କ'ଣ ରହିବ, କେଉଁ ଆଡ଼କୁ ଇଙ୍ଗିତ କରିବ, କ'ଣ କ'ଣ ତଦନ୍ତ ରହିବ? କାହିଁକିନା ଝାରସୁଗୁଡ଼ାର କଥା ଯଦି କହିବା, ଝାରସୁଗୁଡ଼ାରେ ତଦନ୍ତ ସରିସାରିଛି। ତେବେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, କାହିଁକିନା ନବ ଦାସ ଯେତେବେଳେ ଗୁଳିର ଶିକାର ହୋଇଥିଲେ, ପ୍ରଥମ ଥର ପାଇଁ ସେ ଆପୋଲୋ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଆପୋଲୋ ହସ୍ପିଟାଲକୁ ନେଇକି ଛାନଭିନ କରାଯିବ କି, ସେ ପ୍ରଶ୍ନ ମଧ୍ୟ କୋଉଠି ନା କୋଉଠି ରହୁଛି। ତେବେ ଝାରସୁଗୁଡ଼ାରେ ଡେରା ପକାଇଥିଲା ତଦନ୍ତକାରୀ ଦଳ। ଘଟଣାସ୍ଥଳକୁ ଘନାଘନ ଗସ୍ତ ସହିତ ମାରାଥନ ଜେରା ମଧ୍ୟ କରିଥିଲା। ପାଖାପାଖି 5 ଦିନରେ 15 ଜଣଙ୍କୁ ଜେରା କରିଛି ଏବଂ 15 ଜଣଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ସେଥିରେ ନବ ଦାସଙ୍କ ପତ୍ନୀ ରହିଛନ୍ତି, ଝିଅ ଦୀପାଳି ରହିଛନ୍ତି, ପୁଅ ବିଶାଲ ଦାସ ମଧ୍ୟ ରହିଛନ୍ତି। ତେବେ ବିମାନ ବନ୍ଦରର କର୍ମଚାରୀ ମଧ୍ୟ ରହିଛନ୍ତି, ହସ୍ପିଟାଲର ଡକ୍ଟର ରହିଛନ୍ତି, ପାରାମେଡିକାଲ ଷ୍ଟାଫକୁ ମଧ୍ୟ ଜେରା କରାଯାଇଥିଲା। ତେବେ ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ଥିବା ସରୋଜ ଶାହ ଓ ଜୀବନଙ୍କର ବୟାନ ରେକର୍ଡ ମଧ୍ୟ ବୟାନ କରାଯାଇଛି। ତେବେ ଆଗକୁ ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ଗୋପାଳ ଦାସ, ତାଙ୍କୁ ମଧ୍ୟ ଜେରା କରାଯାଇପାରେ। ଯେହେତୁ ସାନି ତଦନ୍ତର କଥା ଉଠାଯାଉଛି, ତ ସେଠି ଅଭିଯୁକ୍ତ ଯିଏ ରହିଛନ୍ତି ଗୋପାଳ ଦାସ, ତାଙ୍କର ମଧ୍ୟ ଏଠି ଫାର୍ଷ୍ଟ ପ୍ରାୟୋରିଟି ବେସିକ୍ସରେ ଯିବେ ଗୋପାଳ ଦାସ, ତାଙ୍କୁ ମଧ୍ୟ ପ୍ରଥମ ଜେରା କରାଯିବ। ଯଦି ଦେଖିବା, ବେସିକ୍ସ ଯେଉଁ ଜିନିଷ ରହୁଛି, ଝାରସୁଗୁଡ଼ାର ଯେଉଁ ରହିଛି ହସ୍ପିଟାଲ ରହିଛି, ସେ ମଧ୍ୟ ବର୍ତ୍ତମାନ ସେଠି ତନାଘନା ସରିଛି। ଯେଉଁ ଏୟାରପୋର୍ଟ ରହିଛି, ସେଠି ମଧ୍ୟ ତନାଘନା ସରିଛି ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ତେବେ ସେତେବେଳ ସମୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଗୋପାଳ ଦାସ, ସିଏ ରହିଛନ୍ତି ବାକି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ଆଗକୁ ଅଭିଯୁକ୍ତ ଗୋପାଳ ଦାସକୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗୋପାଳର ଓକିଲ ତଦନ୍ତକୁ ନେଇ ମଧ୍ୟ ସାଂଘାତିକ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହିଁ ହେଉନି। 5 ଦିନରେ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରୁ ପେଡ଼ି ପୁଟୁଳି ଉଠାଇକି ଚାଲି ଆସିଛି ବୋଲି ଏଭଳି ତେର୍ଛା କରିଛନ୍ତି ଗୋପାଳର ଓକିଲ।
ତେବେ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଯାହା ଖୋଜୁଥିଲା ତା ପାଇଗଲା କି? ଯେଉଁ 5 ଦିନ ଧରିକି ଛାନଭିନ କରୁଥିଲା, ଯେଉଁ ଷଡ଼ଯନ୍ତ୍ରର କଥା ଉଠୁଥିଲା, ସେ ନେଇକି କିଛି ସୁରାଗ ପାଇଛି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ପୂର୍ବରୁ ତଦନ୍ତ ପରେ ଯେଉଁ ପ୍ରଶ୍ନ କ୍ରାଇମବ୍ରାଞ୍ଚକୁ ଆନ୍ଦୋଳିତ କରୁଥିଲା, 5 ଦିନର ଯାଞ୍ଚରେ ଟିମ୍କୁ ଉତ୍ତର ମିଳିଗଲା କି, ଏ ପ୍ରଶ୍ନ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆସୁଛି। ତେବେ ଆଗାମୀ ଦିନରେ କ'ଣ ତଦନ୍ତ କରାଯିବ, ତଦନ୍ତର ଦିଗ କ'ଣ ହେବ, ସେ ତା ଉପରେ ରହିବ ନଜର। ତେବେ ଯେଉଁ ଫାଷ୍ଟ ବେସିକ୍ସ ଯେଉଁ ଉଠୁଥିଲା, ପ୍ରାୟୋରିଟି ବେସିକ୍ସ ଯେଉଁ ଉଠୁଥିଲା, ପ୍ରଥମ ତଦନ୍ତ ସେ ଝାରସୁଗୁଡ଼ାରେ ସରିସାରିଛି। ବର୍ତ୍ତମାନ ଭୁବନେଶ୍ୱରକୁ ବୋଧହୁଏ କ୍ରାଇମବ୍ରାଞ୍ଚର ଟିମ୍ ଆସିବେ, ତଦନ୍ତ କରିବେ। ତେବେ ଏଠି ନବ ଦାସ ହତ୍ୟା ମାମଲାରେ ଏଠି ଦୁଇଟି ଦିଗ ରହିଛି, ଗୋଟିଏ ହେଉଛି ହତ୍ୟାକାରୀ, ଆଉ ଗୋଟିଏ ଦିଗ ରହୁଛି ଷଡ଼ଯନ୍ତ୍ରକାରୀ। ତେବେ ଏ ଯେଉଁ ହତ୍ୟାକାରୀକି ଖୋଜିବା ବଦଳରେ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ସେମାନେ ସାଇଡ୍ ହୋଇଯାଇଛନ୍ତି। କାହିଁକି ନା ଯଦି ନବ ଦାସଙ୍କ ହତ୍ୟା ମାମଲା କଥା କହିବା, ମୁଖ୍ୟ ଅଭିଯୁକ୍ତ ଯିଏ ଗୋପାଳ ଦାସ ରହିଛନ୍ତି, ତାଙ୍କୁ ଯେତେବେଳେ ଚିହ୍ନଟ କରାଗଲା, ଯେତେବେଳେ ସିଏ ଦୋଷୀ ସାବ୍ୟସ୍ତ ହୋଇଗଲେ, ତାପରେ ଯେଉଁ ଷଡ଼ଯନ୍ତ୍ର ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ଦେଖାଗଲା, ସିଏ ଗୋଟେ ପ୍ରକାର ସାଇଡ୍ ହୋଇଗଲା। ଯଦି ଇସିଜି ରିପୋର୍ଟ ଗାୟବ ହେବା କଥା କହିବା, ସେ ରିପୋର୍ଟ ତ ଗୋପାଳ ଦାସ ଗାୟବ କରିନାହାନ୍ତି। ଯଦି ରକ୍ତ ଭିଜା ସାର୍ଟର କଥା କହିବା, ସେ ରକ୍ତ ଭିଜା ସାର୍ଟକୁ ମଧ୍ୟ ଗୋପାଳ ଦାସ ଗାୟବ କରିନାହାନ୍ତି। ତେବେ ଏଇଭଳି ଯେଉଁ ଅନେକ ପ୍ରକାର ଯେଉଁ ତଥ୍ୟ ରହିଛି, ସିଏ କୋଉଠି ନା କୋଉଠି ଷଡ଼ଯନ୍ତ୍ରକାରୀମାନେ କରିଛନ୍ତି। ତେବେ ଏଠି ଯଦି କହିବା, ଯେଉଁ ସାନି ତଦନ୍ତର କଥା ଉଠୁଛି, ଯେଭଳି ଭାବରେ ସାନି ତଦନ୍ତ କରାଯାଇଛି, ଏଠି ହତ୍ୟାକାରୀକି ଖୋଜାଯାଉଛି, ଅନ୍ୟପଟେ ଷଡ଼ଯନ୍ତ୍ରକାରୀକୁ ଗୋଟେ ପ୍ରକାର ସାଇଡ୍ କରାଯାଉଛି, ଗୋଟେ ପ୍ରକାର ଅଣଦେଖା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏଇ ଷଡ଼ଯନ୍ତ୍ରକାରୀକୁ କିଏ ସୁରକ୍ଷା ଦେଉଛନ୍ତି? ସାନି ତଦନ୍ତ ପରେ ବି କାହିଁକି ସୁରକ୍ଷା ଦିଆଯାଉଛି ଷଡ଼ଯନ୍ତ୍ରକାରୀଙ୍କୁ? କାହିଁକି ନା ସାନି ତଦନ୍ତର କଥା ଯେଉଁ ଉଠୁଛି, ପୂର୍ବର କଥା ଯଦି କହିବା, ଅରୁଣ ବୋଥ୍ରା ଯିଏ ଏକ ଜାମୁକୋଳି ଗପ ଭଳିଆ ଲେଖିଥିଲେ, ତେବେ ବର୍ତ୍ତମାନ ସାନି ତଦନ୍ତରେ ତାଙ୍କର କ'ଣ ପାଇଁ ବୟାନ ରେକର୍ଡ କରାଯାଇନି, ଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ତ ଚାଲିଛି ପ୍ରଥମ ପର୍ଯ୍ୟାୟ ତଦନ୍ତ, ତେବେ ଆଗାମୀ ଦିନରେ ଆହୁରି ତଦନ୍ତ କରାଯିବ। ଭୁବନେଶ୍ୱରକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସିବେ। ତେବେ ଭୁବନେଶ୍ୱରକୁ କ୍ରାଇମବ୍ରାଞ୍ଚର ଟିମ୍ ଆସିବା ପରେ କେଉଁ ଦିଗକୁ ସେମାନେ ପ୍ରଥମେ ତଦନ୍ତ ପରିସରକୁ ନେଉଛନ୍ତି ତା ସମୟ କହିବ।